ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜେଡି ଫୋକସ୍ରେ ମୟୂରଭଞ୍ଜ। ଉତ୍ତର ଓଡ଼ିଶା ବିଦ୍ୟାଳୟର ବଦଳିଲା ନାମ। ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆଜି ବାରିପଦା ସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ମୁଖ୍ୟ ସଚେତକ ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଏବଂ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଓଡ଼ିଶାର ବହୁତ ବଡ଼
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉଚ୍ଚଶିକ୍ଷା ବିଭାଗ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଯାଇଛି।
ପରବର୍ତ୍ତୀ ଅବସ୍ଥାରେ ସରକାର ଓଡ଼ିଶାର ବହୁ କଥା କରିଛନ୍ତି। ଓଡ଼ିଶାର ଗର୍ବ ଗୌରବ ମେଡିକାଲ କଲେଜ ସେ କଥା ମଧ୍ୟ ଏବଂ
ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁସାରେ ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନୂତନ ନାମ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଓ ଜୁବଲି ଲାଇବ୍ରେରୀର ନୂତନ ନାମ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପାଠାଗାର ନାମରେ ନାମିତ ହୋଇଛି। ତତ୍ସହିତ ମୟୂରଭଞ୍ଜ ବହୁ ପୁରାତନ ପାଠାଗାରର ରକ୍ଷଣାବେକ୍ଷଣ ଏବଂ ସ୍ୱତନ୍ତ୍ର ନବୀକରଣ କରାଯିବା ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି ସୂଚନା। ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କର ବିଶେଷ ଅବଦାନ ରହିଛି ବୋଲି ମନ୍ତ୍ରୀ କହିଥିଲେ।
ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଏବଂ ମୟୂରଭଞ୍ଜବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କର 150ତମ ଜୟନ୍ତୀ ଆମେ ସମସ୍ତେ ପାଳନ କରୁଛୁ ଏବଂ ସେହି ପାଳନାର୍ଥେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ରେଜଲ୍ୟୁସନ୍ କରିକିରି ଦିଆଯାଇଥିଲା ଯେ କି ପ୍ରକାର ଭାବରେ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ନାମିତ କରାଯାଉ ମହାରାଜଙ୍କର ନାମରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ମହାରାଜଙ୍କର ନାମରେ ନାମିତ କରାଯାଇଛି। ଇତିମଧ୍ୟରେ ବିଜୁ ଜନତା ଦଳର ଆମର ଷ୍ଟେଟ୍ କାଉନସିଲ୍ ବସିଥିଲା, ରାଜ୍ୟ ପରିଷଦ ବସିଥିଲା, ଯେଉଁଥିରେ କି ଏହାର ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଏବଂ 2 ଦିନ ମଧ୍ୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖି ଇମିଡ଼ିଏଟଲି ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ଯେଉଁ ପ୍ରକାର ଭାବରେ ନାମିତ କରିଛନ୍ତି ମହାରାଜଙ୍କର ନାମରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏକ ଐତିହାସିକ ଦିନ ଆଉ ଗୋଟିଏ ବିଷୟ ପାଇଁ। ଯେଉଁ ପ୍ରକାର ଭାବରେ ଶ୍ରୀରାମଚନ୍ଦ୍ର ପାଠାଗାର ରହିଛି, ଯେଉଁଟାକୁ କି ଜୁବଲି ଲାଇବ୍ରେରୀ ବୋଲି କୁହାଯାଏ ବାରିପଦାରେ, ସେଇଟା ହେଉଛି ଓଡ଼ିଶାର ସବୁଠାରୁ ପୁରାତନ ପାଠାଗାର। ତାଙ୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଏବଂ ତାର ସମ୍ପୂର୍ଣ୍ଣ ରେନୋଭେସନ୍ ଏବଂ ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ହାତକୁ ନେଇଛନ୍ତି ଏବଂ ରାଜ୍ୟ ସରକାର କେବଳ ରେନୋଭେସନ୍ ଯେ କରିବେ ସେଇଟା ନୁହଁ, ଉନ୍ନତ ମାନର ତାର ଫ୍ୟାସିଲିଟିଜ୍ ହେବ କେବଳ ସେଇଟା ନୁହଁ, ତାର ସମ୍ପୂର୍ଣ୍ଣ ଆର୍ଥିକ ଏବଂ ତାର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି ରାଜ୍ୟ ସରକାର ଗ୍ରହଣ କରିବେ। ଆପଣମାନେ ଦେଖିସାରିଛନ୍ତି କି ପ୍ରକାର ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଅଲରେଡ଼ି ସାଧୁବାଦ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ତରଫରୁ ଏବଂ ମୟୂରଭଞ୍ଜବାସୀଙ୍କ ତରଫରୁ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକଟି ବ୍ଲକରେ ମଧ୍ୟ ଏ ପ୍ରକାରର ଏକ ସଭା ଆୟୋଜନ କରାଯିବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଇବା, ଧନ୍ୟବାଦ ଜ୍ଞାପନ କରିବା।
ବାସ୍, ଆମର ସ୍ପୋକ୍ସମ୍ୟାନ୍ ସସ୍ମିତ ପାତ୍ର ମହୋଦୟ ଏ ବାବଦରେ ବିସ୍ତୃତ ଭାବେ କହିସାରିଛନ୍ତି। କେବଳ ସର୍ବଶେଷରେ ଏତିକି କହିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବଡ଼ପଣ ପାଇଁ ମୟୂରଭଞ୍ଜବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେଉଁ କଣ୍ଟ୍ରିବ୍ୟୁସନ୍ ଗୋଟେ ସମୟରେ ମୟୂରଭଞ୍ଜ ମହାରାଜାଙ୍କର, କେବଳ ମୟୂରଭଞ୍ଜ ନୁହେଁ, ସେ କେବଳ ମୟୂରଭଞ୍ଜର ମହାରାଜା ସିନା ଥିଲେ, ଓଡ଼ିଶା ଗଠନରେ, ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି ନାକରଣ କରିକିରି, ସେଇଟା ମୟୂରଭଞ୍ଜ ଲୋକଙ୍କୁ ସମ୍ମାନ ବୋଲି ମୁଁ କହିବି ଏବଂ ସେଥିପାଇଁ ମୟୂରଭଞ୍ଜବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦଳ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମେ ରେଜଲ୍ୟୁସନ୍ କରି ତାକୁ ପଠାଇଥିଲୁ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।